ମାରିନେବେ ମହାପାତ୍ରେ, ଚାହିଁଥିବ ଭାଜପା। ନୁଆପଡାରେ ନୁଆଷ୍ଟ୍ରାଟେଜି ଫାଇଟ ହେବ ଜୋରଦାର। ବିଜୟଙ୍କ ସଙ୍ଗେ ବବି, ବିଜେପି ହେବ ହାବି। ଗୋଟିଏରେ ଓଲ୍ଡ ପ୍ଲେୟାର, ଅନ୍ୟଟିରେ ନ୍ୟୁ କମର। ବିଜୟଙ୍କ ବିଜେଡି ଗଣିତରେ ଆସିଲା ବଡ଼ ଖବର। ଖବର ନୂଆପଡ଼ାରୁ। ରାଜ୍ୟ ରାଜନୀତିର ତ୍ରିକୋଣୀୟ ସମୀକରଣ ମଧ୍ୟରେ ଦୁଇ ବିଗ୍ ପ୍ଲେୟାରଙ୍କୁ ନେଇ ହୋଇଥାଏ ରାଜନୀତିର କଡ଼ା ଟକ୍କର। ତେବେ ଗୋଟିଏରେ ବିଜେଡି, ଅନ୍ୟଟିରେ ବିଜେପି। 24 ବର୍ଷରେ ଶସ୍ତାରେ ସ୍ୱାଦ ପରେ ଏବେ ହୁଏତ ବିଜେଡିକୁ ସ୍ୱାଦ ଖଟା ଲାଗୁଥାଇପାରେ, ହେଲେ ସେତେ ବି ତଳେ ନାହିଁ ବିଜେଡି। ବିଜେଡି ହାରିଯିବା ପରେ ହାରିଥିବା ନେତାଙ୍କ ନବୀନ ପସନ୍ଦ କରୁନଥିଲେ ମଧ୍ୟ ଏବେ ବିଜୟଙ୍କ କାନ୍ଧରେ ଦଳ ବିଜୟର ଦାୟିତ୍ୱ ଦେଇଥିବା ନେଇ ଚର୍ଚ୍ଚା ବଢୁଛି। ହଁ ଆଜ୍ଞା, ନୁଆପଡାରେ ନୂଆ ସରକାରକୁ ନୂଆ ରଣନୀତି ମାଧ୍ୟମରେ ନୂଆ ରୂପରେ ବିଜେଡି ଚକମା ଦେବାକୁ ବିଜେଡି ଖେଳିଦେଲା ବଡ଼ ଗେମ୍। ଏବେ ବିଜୟଙ୍କ ବିଜେଡି ପ୍ରତ୍ୟାବର୍ତ୍ତନ ନେଇ ଚର୍ଚ୍ଚା ବଢୁଥିବା ବେଳେ ଆମେ ଦେଖାଇଥିଲୁ ବଡ଼ଚଣା ଓ ପାଟକୁରା ବାବୁଙ୍କ ଏକାଠି ହେବାର ଦୃଶ୍ୟ। ତା କୌଣସି ସୌଜନ୍ୟମୂଳକ ଦୃଶ୍ୟ ହେଲେ ବି ରାଜନୀତିରେ ଘଣ୍ଟାଏ ଘଣ୍ଟାଏରେ ବଦଳେ ନୀତି, ଯାହାକି ରାଜନୀତିର ଏକ ଝଲକ ଥିଲା। ଆଉ ଠିକ୍ ଏତିକି ବେଳେ ଏକ ଖବର ଯାହା ରାଜ୍ୟ ରାଜନୀତିର ମୋଡ଼କୁ ପରିବର୍ତ୍ତନ କରିଦେଇପାରେ। ଦର୍ଶକ ବନ୍ଧୁ, ନୁଆପଡାରେ ବିଜେଡି ଜିତିବାର ସବୁ ପ୍ରୟାସ ଚଳାଇଛନ୍ତି ବିଜେଡିର ତୁଙ୍ଗ ନେତାମାନେ। ତେବେ 10ଟି ଆଖିରେ ରାଜନୀତିର ପାଗକୁ ରିସର୍ଚ୍ଚ କରି ହାତେ ମାପି ଦୁଇ ଆଙ୍ଗୁଳି ଚାଲୁଛି ବିଜେଡି। ଆଉ ଏତିକି ବେଳେ ଯାଜପୁର ବିଜେଡିର ହିରୋ ଓ ସମ୍ବଲପୁର ବିଜେଡିର ଜିରୋ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ନେଇ ବଢିଲାଣି ଚର୍ଚ୍ଚା। ଜିରୋ ରିସ୍କରେ ଚାଲୁଥିବା ବିଜେଡିକୁ ନୂଆ ରାସ୍ତା ଦେଖାଇଥିବା ବିଜୟଙ୍କ କାନ୍ଧରେ ଗୁରୁଦାୟିତ୍ୱ ଥିବାବେଳେ ଚର୍ଚ୍ଚା ବବିଙ୍କୁ ଦଳ ଦେଇପାରେ ନୂଆପଡ଼ାର ଟିକେଟ, ଆଉ ଖେଳିପାରେ ବଡ଼ ଗେମ୍ ଏବଂ ପ୍ରଥମ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇପାରେ ବିଜେପି। ତେବେ ବବିଙ୍କ ରାଜନୈତିକ ଇତିହାସର ପୃଷ୍ଠା ସମ୍ବଲପୁରରେ ଖୋଲୁ ଖୋଲୁ ବନ୍ଦ ହୋଇଯାଇଥିଲା। ତେବେ ରେକର୍ଡ ମେକର ବଦଳରେ ରେକର୍ଡ ବ୍ରୋକର ସାଜିଥିଲେ ବବି। ହେଲେ କେଉଁ ପରିସ୍ଥିତିରେ ଦଳ ନୂଆପଡ଼ାରେ ବବିଙ୍କୁ କ୍ୟାପ୍ଟେନ କରି ଏତେ ବଡ଼ ରିସ୍କ ନବ, ସେଥିରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତେବେ ଦେଖାଯାଉ ନୂଆପଡ଼ା ଫାଇଟ୍ କାହା ପାଇଁ ଖଟା ଆଉ କାହା ପାଇଁ ମିଠା ହେଉଛି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।